ବେଧଡ଼କ ଚାଲିଛି ବେଆଇନ ହୋର୍ଡିଂ କାରବାର। ମାଲାମାଲ ଅସାଧୁ ବ୍ୟବସାୟୀ, ନଷ୍ଟ ହେଉଛି ରାଜସ୍ୱ। ରିପୋର୍ଟ ମାଗିଲେ ହାଇକୋର୍ଟ। ଅସାଧୁ ହୋର୍ଡିଂ ବ୍ୟବସାୟୀଙ୍କ ନଜର ଏବେ କଟକ ଖାନନଗର ନୂଆ ବସ୍ଷ୍ଟାଣ୍ଡ ସାଙ୍ଗକୁ କାଠଯୋଡ଼ି ନଦୀକୂଳ। କିଛି ସ୍ଥାନରେ ହୋର୍ଡିଂ ଲାଗିସାରିଥିବା ବେଳେ ଏବେ ନଦୀ ପଠାରେ ପୋତା ଚାଲିଛି ମାଳମାଳ ଲୁହାଖୁଣ୍ଟ। କେବଳ ସେତିକି ନୁହେଁ, ସହରର ଏକାଧିକ ରାସ୍ତା ଆଉ ଛାତ ଉପରେ ମଧ୍ୟ ଛାଇଗଲାଣି। କିଛି ସିଏମ୍ସି ଅନୁମତି ପାଇଥିବା ବେଳେ ଏକାଧିକ ବେଆଇନ ଭାବେ ଲଗାଯାଉଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବା ସହ ଟ୍ରାଫିକ୍ ସମସ୍ୟା ଓ ସୌନ୍ଦର୍ଯ୍ୟ ହରାଉଛି ସହର। ଏହାକୁ ନେଇ ହାଇକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁମାନେ ଲଗେଇଛନ୍ତି ଛାତ ଉପରେ ସବୁ, ସେମାନେ ସବୁ ଡିପୋଜିଟ୍ କରିକି ଲଗେଇଛନ୍ତି। ସରକାରୀ ଦେୟ ନା ମାଗଣା ସେମିତି ଲଗେଇ ଦେଇଛନ୍ତି? କମ୍ପାନୀମାନେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଚଲେଇଛନ୍ତି, ଏଇସବୁ ଚାଲିଛି। ତେଣୁ ଆ ଉପରେ ସିଏମ୍ସି କର୍ତ୍ତୃପକ୍ଷ ନିହାତି ଦୃଷ୍ଟିଗୋଚର କରିବା ଦରକାର। ହାଇକୋର୍ଟ ଯେଉଁ ଡାଇରେକ୍ସନକୁ ମାନିବା ଦରକାର। ହାଇକୋର୍ଟ ତ ବାରମ୍ବାର କହିଚାଲିଛନ୍ତି, କିନ୍ତୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି, ଏ ଗୋଟେ ପ୍ରଶ୍ନବାଚୀ।
ମାନ୍ୟବର ହାଇକୋର୍ଟ ବହୁତ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ଇମିଡ଼ିଏଟଲି ନେକ୍ସଟ ଡେଟ୍ରେ ସେ ଯେଉଁ ଡାଟା ଦେବେ ଏବଂ ଯେଉଁଗୁଡ଼ା ଇଲିଗାଲ ଅଛି ହୋର୍ଡିଂ ସେଗୁଡ଼ିକ ଉଚ୍ଛେଦ କରିବେ ଏବଂ ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବା ଫାଇନ୍ ନେବେ ତାଙ୍କଠୁ। ଏବଂ ଯେଉଁ ହୋର୍ଡିଂ ଗୁଡ଼ିକ ଅଛି ନଈକୂଳ ସାଇଡ଼୍ରେ ଯଦି ଦେଖିବା, ଯଦି ଅଛି, ପବନ ହେଲେ ଲୋକମାନଙ୍କ ପ୍ରତି ବିପଦ ଅଛି ଏବଂ ଯେଉଁ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ କରୁଛି ଯଦି ଦେଖିବା ସହରର।
କଟକ ସହରର ସମସ୍ୟା ନେଇ ଶୁଣାଣି ବେଳେ ଏନେଇ ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାସହ ନଦୀ ପଠାରେ ହୋର୍ଡିଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବେଆଇନ ହୋର୍ଡିଂ ଚିହ୍ନଟ କରି ସମ୍ପୃକ୍ତ ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
ହାଇକୋର୍ଟ ମଧ୍ୟ ଲାଷ୍ଟ ଯେଉଁ ହିୟରିଂରେ ସେ ଗୋଟେ ଅର୍ଡ଼ର କରିଛନ୍ତି ଯେ ଆମର ସେଗୁଡ଼ିକ ହଟାଯିବା ପାଇଁ ଏବଂ ଆମକୁ ଲାଇସେନ୍ସ ସେକ୍ସନରୁ ବି ଚିଠି ଆସିଛି। ତେଣୁ ଆମ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେତିକି ହୋର୍ଡିଂ ରିଭର ବେଡ଼୍ରେ ଅଛି ବେଆଇନ ଭାବରେ, ସେଗୁଡ଼ିକୁ ଆମେ ଖୁବ୍ ଶୀଘ୍ର ହଟେଇବୁ। ତା ସହିତ ସହରର ଯେଉଁଗୁଡ଼ାକ no hoarding zone କିଛି ଡିମାର୍କେଟ୍ ହେଇଛି, ତା ଛଡ଼ା ବେଆଇନ ଭାବରେ ଯେଉଁଟା ଅଛି, ଯେଉଁଟା ଆମକୁ ଆସୁଛି, ତାକୁ ମଧ୍ୟ ଆମେ ହଟଉଛୁ।
ଏବେ ହାଇକୋର୍ଟ ମଧ୍ୟ ଏନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ କଟକ ସହରରେ ଲାଗିଥିବା ହୋର୍ଡିଂର ସବିଶେଷ ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷଙ୍କୁ। ଏଥିସହିତ ବେଆଇନ ହୋର୍ଡିଂକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ସିଏମ୍ସି କର୍ତ୍ତୃପକ୍ଷ ଏ ବେଆଇନ ହୋର୍ଡିଂ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।